ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମ ସୁର ଦାଦାଙ୍କ ପାଳିରେ ସାଙ୍ଗମାନେ ଗୋଟେ ଫିଷ୍ଟ ଆରେଞ୍ଜମେଣ୍ଟ କରିଛନ୍ତି। ତ ଯିବା, ଦେଖିବା କ'ଣ ହେଉଛି। ଓକେ।
7-8 କୁଇଣ୍ଟାଲ ମାଛ ଚୋରି କଲି।
ତ ଯେମିତି ମୁଁ କହୁଥିଲି, ସୁର ଦାଦାଙ୍କ ପାଳିରେ ରୋଷେଇ ହେଉଛି। ଏଠି ସୁରାଦା ରୋଷେଇ ଆରମ୍ଭ କରିସାରିଲାଣି। ଜଷ୍ଟ ଚାଉଳ ବି ଧୁଆ ହେଇକି ପଡ଼ିଲା।
ତାପରେ ଡାଲମା ଗୋଟେ ବସିବ। ପରିବା ବର୍ତ୍ତମାନ କଟା ଚାଲିଛି।
ପରିବା କଟା ପାଖକୁ ମୁଁ ନେଇକି ଯିବି ନା। ଏଠି ଦାଦା କରୁଛନ୍ତି, ଭାତ ବସିଥିଲା ଏବେ ଜଷ୍ଟ, ଡାଲମା ଆଉ ଟିକେ ପରେ ଷ୍ଟାର୍ଟ ହେବ ଭାତ ଗଳା ହେଲା ପରେ। ପରିବା କଟା ପାଖରେ ଦେଖିବା କ'ଣ ହେଉଛି। ସୁଶୀଲ ମୋବାଇଲ ଦେଖୁଥିଲା ଏବେ, କ'ଣ କରୁଥିଲା ସେଟା ମୁଁ କହିପାରିବିନି। ସୁଶୀଲ ଯେ ବାବୁଲି ଏଠି ବସିଛନ୍ତି, ବାବୁଲି one of the main mentor ଆମ ରୋଷେଇରେ। ସୁରା ଦାଦା ବାବୁଲି ଭାଇଙ୍କର ମାନସିକ ରୋଷେଇ ହେଇ ଚାଲିଛି।
ସ୍ପେଶାଲ ଡାଲମା, ମାଛ ଡାଲମା।
ହଁ, ତ ଠାକୁରଙ୍କ ପାଖରେ ଏମିତି ଆଇଁଷ ଡାଲମା ଆଉ ଭାତ ଆଜି ହେବ। ବାବୁଲିଙ୍କ ମୁହଁଟା ଦେଖାଯାଉନି, ମୁଁ ଟିକେ ଦେଖେଇ ଦେଇ।
Hi, good evening everyone.
ତ ଏବେ ଜଷ୍ଟ ଶିବୁ ଆସି ପହଞ୍ଚିଲା, ତାର ଟ୍ୟୁସନ୍ ଥିଲା ଗୋଟେ ଜାଗାରେ। ଆଉ ମୁଁ ଟିକେ ବସିଛି ଏଠି। ପରିବା କଟାକଟି ପ୍ରାୟ ଚାଲିଛି। ଆଉ ବାବୁଲି ଭାଇ କିଛି କାହିଁ କହୁନାହାନ୍ତି, ସିଏ ବୋଧେ ମୋ ଉପରେ କମେଇ ରାଗିଛନ୍ତି ଗୋଟେ। ଆଜ୍ ୟୁଜୁଆଲ୍ ଗେଟୁଆ ତାର ବଦମାସ ଚଲେଇଛି। ଏଠି ମୋ ବଡ଼ ଭାଇ ଆଲୋକ। ସୁଶୀଲ ମୋବାଇଲ ଏବେ ଜଷ୍ଟ ରଖିଲା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ।
ଭାତ ଆସି ହେଇଗଲା। ବର୍ତ୍ତମାନ ଚାଉଳ ଧୁଆ।
କ'ଣ ରୋଷେଇ ଆଜି ଭଲସେ ହବଟି?
ହଁ।
ଏକ ନମ୍ବର ରୋଷେଇ ଆଜ୍ଞା। ଏ ଏରିଆର 10-12 ଖଣ୍ଡ ଗାଁରେ ଆଙ୍କ ରୋଷେଇ ଖାଇବା ପାଇଁ ଲୋକ ବହୁତ ଦୂରରୁ ଆସନ୍ତି।
ଭାତ ବର୍ତ୍ତମାନ ହେଇଗଲା।
ଆଉ ଭାତ ପାଖାପାଖି ଶେଷ ଅବସ୍ଥାରେ, ଏହାପରେ ଡାଲମାଟା ହବ। ଭଲ ଚୁଙ୍ଗୁଡ଼ିଟେ ଆସିଛି କୋଣାର୍କରୁ, ଚୁଙ୍ଗୁଡ଼ି ଡାଲମାଟା ହବ ଆଜି। 10-12 ଜଣଙ୍କ ପାଇଁ ଆୟୋଜନ କରାଯାଉଛି ରୋଷେଇ ଆଜି।
ମାଙ୍କ ପାଖରେ।
ମା ଜାଗେଶ୍ୱରୀଙ୍କ ପୀଠରେ ଜାଳର କୌଣସି ଅଭାବ ନାହିଁ। ବୋଧେ ଦାଦା ଆମର କିଛି ଥଣ୍ଡା ଅନୁଭବ କରୁଛନ୍ତି, ସେଥିପାଇଁ ମୁଁ
ମୁଣ୍ଡରେ ଗାମୁଛା ପକେଇ ଦେଇଛନ୍ତି।
କିନ୍ତୁ ଯାହା ହଉ ନା କାହିଁକି, ଚୁଲି ରୋଷେଇର ସ୍ୱାଦ କିଛି ଅଲଗା ଆଜ୍ଞା।
କିଛି ଅଲଗା।
ଚୁଲି ରୋଷେଇର ସ୍ୱାଦ ଆପଣ ନା ଗ୍ୟାସରେ ପାଇବେ, ନା ଷ୍ଟୋଭରେ, ନା ହିଟରରେ ପାଇବେ। ଆଉ ତାପରେ ଗାଁର ରୋଷେଇ।
ଦାଦା, ଭାତ ହେଇଗଲାଣି?
ଆଉ
ଆଉ 5-10 ମିନିଟରେ ଭାତ ଗଳା ହେବ।
10 ମିନିଟ୍, 10 ମିନିଟ୍।
ଏଠି ପରିବା କଟା ପ୍ରାୟ ସରିବା ଉପରେ। ଆଉ ମୋ ସାନ ଭାଇ ଆକାଶ ଯେମିତି ମୁହଁ ତଳକୁ କରି ବସିଛନ୍ତି ପୁରା, ତାଙ୍କୁ କ୍ୟାମେରା ଫେସ୍ କରିବାକୁ ତ ଭଲ ଲାଗେନି, କିନ୍ତୁ ମୁହଁ କେତେ ସମୟ ତଳକୁ କରିପାରିବେ ସେଇଟା ଦେଖିବାର ଅଛି। ଜଷ୍ଟ ଏବେ ମୁହଁ ଦେଖାଗଲାଣି 20% ତାଙ୍କର। ବାବୁଲି ଏଇ ସାରୁ କାଟିବାକୁ ନେଇ ଷ୍ଟ୍ରଗଲ୍ କରୁଛନ୍ତି।
ମନା କରୁଛନ୍ତି କଣ?
ଏବେ ଭାତ ଗଳା ସେ ଜଷ୍ଟ ଡାଲମା ବସିଲା। ଦାଦା ରୋଷେଇରେ କଣ୍ଟିନ୍ୟୁ ଅଛନ୍ତି ପୁରା। ଆଉ ଦାଦା, କ'ଣ କହୁଛନ୍ତି କୁହନ୍ତୁ।
ବର୍ତ୍ତମାନ ପରିବା ପଡ଼ିଗଲା, ତାପରେ ଡାଲି ପଡ଼ିବ।
ରୋଷେଇ କଣ୍ଟିନ୍ୟୁ ଚାଲିଛି। ଏବେ ମାଛ ଭଜା ଷ୍ଟାର୍ଟ ହେବ। ଡାଲି ବସିଗଲାଣି। ବାବୁଲେଇ ଏବେ ମାଛ ଭାଜିବା ପାଇଁ ପ୍ରୋଗ୍ରାମ କରୁଛନ୍ତି।
ଡାଲମାଟା କଣ କଲ, ପାଣି କାଢ଼ିକି ରଖିବ, ଦରକାର ହବ ପଛରେ ଦବ। ଯେମିତି
ବାଲି ଦିଆହବ, ଚାଲିବନି।
ହଁ, ଯେମିତି ବଳିଆ ହବ।
ବଳିଆ ତ ହେଇନି ବର୍ତ୍ତମାନ।
ଦରକାର ହେଲେ ଦିଆହବ, ଚଳିବ। ବଢ଼ିଆ ମଜା ଆଗରେ କର, ଯେମିତି ମଜା ଲାଗିବ। ବୁଝିଲେ, ମଜାରେ ହବ ନା ଆଉ। ଆଚ୍ଛା, ତୁ ଅଦା ରସୁଣ ଏକାଠି କରିଦେଲୁ କି? ମୁଁ ଭାବିଥିଲି ସେଇଆ ଆଉ। ହଉ।
ଏକାଠି କରିଦେଇଛି, ଏକାଠି।
ତ ଆଲୋକ ଭାଇ ଏବେ ଆସିଲେ ମସଲା ରେଡ଼ି କରିକି।
ଅଲଗା ଅଦା, ରସୁଣ କୁଟିରା।
ଗ୍ୟାସ୍ ହେଇଯିବ।
ଆଉ
ଆଉ ନାହିଁ ଏବେ।
ମସଲା ପୁଣି ଦବ ନା?
ଷ୍ଟାର୍ଟ କର।
ହଁ, ବର୍ତ୍ତମାନ।
ଡାଲମା ହେଇଗଲାଣି?
ହଁ, ଡାଲମା ହେଇଗଲା। ଆଉ 10 ମିନିଟ୍ ଖଣ୍ଡେ ଲାଗିବ ଡାଲମା ବନେଇବା। ତାପରେ ଚୁଙ୍ଗୁଡ଼ି ମସଲାଟା ହେଇ ପଡ଼ିବ।
ଚୁଙ୍ଗୁଡ଼ି ମସଲା ଏମିତି ଚୁଙ୍ଗୁଡ଼ି କିଏ କରିପାରିବ?
ଚୁଙ୍ଗୁଡ଼ିରେ ଖାଲି ନିଶଟା ଟିକେ ଟିକେ ଛିନି ଦିଅ।
ଆରେ ଚୁଙ୍ଗୁଡ଼ି ନା ଇଏ।
ଏଠି ମୋ ଆଉ ଜଣେ ବଡ଼ ଭାଇ ଜଏନ୍ କରିଛନ୍ତି, ବିଶ୍ୱଜିତ ତାଙ୍କ ନାଁ।
ଗୋଟେ ନିଶ ଟିକେ ଛିନି ଦିଅ।
ମୋ ନିଶ ମୋ ମୁହଁ ଦେଖାଯାଉଛି ଟି? ମୋର ଭଲ ଲାଗେ ଏଇଟାକୁ।
ନିହାତି ନିହାତି, ବ୍ଲଗରେ ତମେ ଆସୁଛ ବାବୁଲାଇ।
କାହିଁକିନା ଭବିଷ୍ୟତରେ ବି ବ୍ଲଗକୁ ମୁଁ ଯିବି ନା।
ନିହାତି, ସବୁ ବ୍ଲଗରେ ଆପଣ ମୋ ସାଙ୍ଗେ ରହିବେ। ଡାଲମା ଅଧା 10 ମିନିଟ୍ ଲାଗିବ ନା? ତାପରେ ମାଛ ଭଜା ହେଇକି ପଡ଼ିବ ଆଉ।
ମାଛଟା ଟିକେ ଭଜା ହେଇଯିବ, ଆଉ ଟିକେ
ଫ୍ରାଏ ହେଇକି ପଡ଼ିବ ଆଉ ଟିକେ ଆଉ।
ଫ୍ରାଏ ହେବ।
ଆଚ୍ଛା।
ଫ୍ରାଏ ପରେ ପଡ଼ିବ, ଡାଲମାଟା ଟିକେ ଛୁଙ୍କ ହବ, ବାସ୍।
ଓକେ। ଏବେ ଡାଲମା ବଘରା ଚାଲିଛି। ଦାଦା ବି ଡାଲମା ବଘାରିବେ।
କହୁନ।
ହାତ ମାରିବୁନୁ ଆଉ, ନହେଲେ ମୁଁ ଲଗେଇଥାନ୍ତାନି।
ଏମିତି ଛୁଙ୍କ ଆଜ୍ଞା ଆପଣ କେବେ ଦେଖିନଥିବେ ଆଗରୁ।
ଦାଦାଙ୍କ ରୋଷେଇର ମଜା କିଛି ଅଲଗା। ଭିଡ଼ିଓରେ ଏଇଟା ହିଁ ପ୍ରୋବ୍ଲେମ୍, ଦେଖି ହୁଏ କିନ୍ତୁ ଖାଦ୍ୟର ବାସ୍ନା ବାରି ହୁଏନି। ଥଣ୍ଡା ବହୁତ ଜୋରେ ଲାଗୁଛି, ହେଲେ ବି ଚୁଲି ପାଖରେ ଟିକେ ଭଲ ଲାଗୁଛି। ଦାଦା, ଏବେ ଚୁଙ୍ଗୁଡ଼ି ଭଜା ଚାଲିଛି, ଡାଲମା ବଘାରି ଦେଲେ ଆପଣ, ଆଉ କ'ଣ କେମିତି ଚାଲିଛି?
ବର୍ତ୍ତମାନ ଚୁଙ୍ଗୁଡ଼ି ଭଜା ହେଇଯିବ, ଇଏ ମସଲା ହେଇକିରି।
ବଦଳିକି ଆସୁନ, ଆସୁନ ବଦଳିକି।
ମସଲା ହବ, ମସଲା ପରେ ଡାଲମାରେ ଛଡ଼ା ହେବ।
ଓହୋ, ଚିଙ୍ଗୁଡ଼ି ମସଲା ପାସ୍ ଡାଲମାରେ ପଡ଼ିବ ଆଉ, ନାଇଁ କି? ଏବେ ଚିଙ୍ଗୁଡ଼ି ଭଜା ସରିଲାଣି ଆଉ ଏବେ ଡାଲମାର ପ୍ରାୟ ଫାଇନାଲ୍ ଟଚ୍ ଦିଆହେଉଛି। ଜିରା ଗୁଣ୍ଡ ପଡ଼ିଲା ଆଉ ଏବେ ଦାଦା ଜଷ୍ଟ ମାଛ ପକେଇବେ।
ମାଛଟା ଦେଇଦେଲା ପରେ କରିକି କାଢ଼ିଦେବୁ।
ତମେ ଏଇଟା ଧୋଇଛ?
ସୋନୁ ନନଭେଜ୍ ଖାଏନି, ସୋନୁ ପାଇଁ ସାଧା କଢ଼ା ହେଲା। ସୋନୁର ମନ ବି ବହୁତ ଖୁସି ଅଛି। ସୋନୁ, ହାଇ କହିଦିଅ।
ଆଉ ବର୍ତ୍ତମାନ ଲାଷ୍ଟ ହେଇଗଲା ମସଲା, ଚୁଙ୍ଗୁଡ଼ି ପଡ଼ିଲା। ଏଥିରେ ପାଣି ଦେଉଛି, ମାନେ ପାଣି ଦିଅ ଗରମ ତ ସେଇଟା।
ଲଙ୍କା ଅଛି।
ତା ବୋଲେ ତା ବାପା ଖାଇବ, ତା ବାପା ଦେଇଛି।
ଗୋଟେ ଲୁଣ ଦିଅ।
ତାରି ପାଖରେ ବସା।
ହଁ, ତା ବାପା ତାରି
ଏ ଉପରକୁ ବସିଲେ ନା, ଧୋଇଥାନ୍ତେ କ'ଣ?
ହଁ, ମୁଁ ତ କହୁଥିଲି ଉପରେ ବସିବା ବୋଲି।
ଲାଇଟ୍ ନଥାନ୍ତା, ଗୋଟେ ଉପରେ।
କୁହାଜି କରିଥାନ୍ତେ କାଇଁ?
ଆମ ଝିଅ ଟିକେ ଦେଲୁନୁ।
କିଏ ଲୁଣ ଧରି ସବୁ ଦେଇଥାନ୍ତେ।
ଠାକୁର ଦେଖା, ତୁ ଢଳେଇ ପକେଇଛୁ, ତୁ ଏତେ ପରିଶ୍ରମ କରି ତୋର କାନ୍ଧ ପାଣି ପକେଇଛ, ଲୋକ ନ ଖାଇଲେ ଗୋଟେ ଅଶାନ୍ତି ନୁହଁ।
ଗାଣ୍ଡୁ ବୋଉ, ଆଉ ଗୋଟେ ଡାଲମା ଦିଅ।
ଆବେ ଏତେଟା ଖାଲି ଆଳୁ ପଡି, ଆଳୁ ଡାଲି, ଆଳୁ କଣ ଆଉ ତତେ?
ଆଉ ମାଛ କଣ ପଡିନି?
ତମେ ଗୋଟେ ବିଲାତି ବାଇଗଣ ଗାଡ଼ି।
ତ ସାଙ୍ଗମାନେ, ଯେମିତି ଦେଖୁଛନ୍ତି, ଆଜି ଫିଷ୍ଟ ଥିଲା ସୁର ଦାଦାଙ୍କ ପାଳିରେ ଗୋଟେ। ଏବେ ରୋଷେଇ ସରିଲା ଆଉ ଥଣ୍ଡା ବହୁତ ଜୋରେ ଲାଗିଲାଣି। ଏବେ ରୋଷେଇ ତ ସରିଲା, ନୂଆ ଚ୍ୟାନେଲ୍ ତ ଖୋଲା ହେଇଛି, ଆଗକୁ ଆଉ ନୂଆ ନୂଆ ବ୍ଲଗ୍ ଆସିବ। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆମର। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।